ଏଇଠୁ ଆମେ ଯିବା, ଭକ୍ତ ନିବାସ ଯିବା, ତାପରେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି।
ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତତ ସଞ୍ଜୟ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛେ, ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ ରେଲୱେ ଷ୍ଟେସନ୍ ବର୍ତ୍ତମାନ ଅଛି। ଏଠୁ ସମୟ ବର୍ତ୍ତମାନ ଅଛି ହେଲାଣି ରାତି 12:30। ତ ରାତି 12ଟା ଟ୍ରେନ୍ ଥିଲା, କିନ୍ତୁ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଆମେ ଯିବା ସାଇନଗର ଯିବା ଏଇଠୁ ଶିରିଡ଼ି। ତ ଇଏ ହେଉଛି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନର କିଛି ଦୃଶ୍ୟ ଆମେ ଦେଖୁଛେ ବର୍ତ୍ତମାନ। ସାମ୍ନାରେ ଏଇଭଳି କିଛି ଦୃଶ୍ୟ ଅଛି ରେଲୱେ ଷ୍ଟେସନର।
11ଟା ପାଖାପାଖି ହେଲାଣି, ଆମେ ଯିବା ଖାଲି। ଆଉ ଖୋର୍ଦ୍ଧା ରୋଡ଼ ବର୍ତ୍ତମାନ ଫାଙ୍କା ଅଛି ପୁରା। ରାତି 11:30 ପାଖାପାଖି ହେଲାଣି, ରାତି 12ଟା।
ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ତାଳଚେର ଷ୍ଟେସନର ଦୃଶ୍ୟ। ତାଳଚେର ଷ୍ଟେସନର ବାହାର ପଟ ଦୃଶ୍ୟ ଏଇଭଳି କିଛି ଅଛି।
ଟ୍ରେନ୍ ଚାଲିଛି।
ବର୍ତ୍ତମାନ ସକାଳେ ଆସି ତାଳଚେରରେ ପହଞ୍ଚିଲୁଣି। ଆଗ
ସକାଳର ଏକ୍ସପୋର୍ଟ ଗୁଡ଼ା।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଇଏ ହେଉଛି ମନମାଡ଼ ଷ୍ଟେସନ। ଇଏ ହେଉଛି ମନମାଡ଼ ଷ୍ଟେସନର ବାହାର ପଟ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ। ଷ୍ଟେସନ ମନମାଡ଼ଠୁ ବର୍ତ୍ତମାନ ଆମେ ଚାଲିଛୁ ସାଇନଗର। ତା ମଧ୍ୟ ଥିବା ଏ ହେଉଛି ପ୍ରାକୃତିକ ପରିବେଶ ଦୃଶ୍ୟ ଉପଭୋଗ କରୁଛେ।
ବର୍ତ୍ତମାନ ଶେଷରେ ସାଇନଗର ଶିରିଡ଼ିରେ ପହଞ୍ଚିଗଲେ। ଇଏ ହେଉଛି ଶିରିଡ଼ି ସାଇର ରେଲୱେ ଷ୍ଟେସନ। ଏଇଠୁ ଆମକୁ ପ୍ରଥମେ ଆସନ୍ତୁ ବାହାରକୁ ଯିବା, ତାପରେ ଦେଖିବା କ'ଣ ହେଉଛି।
ସେପଟେ ଲାଗିବ। ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ପହଞ୍ଚିଲି ଶିରିଡ଼ି ସାଇନଗର। ତ ଏଇଠୁ ଆମେ ଯିବା ଭକ୍ତ ନିବାସ ଯିବା, ତାପରେ ଦେଖିବା